ଏ ଭାଇ ପଛରୁ।
ଏବଂ ମୋହନ ମାଝୀ ଏବଂ ତାଙ୍କ ମନ୍ତ୍ରିମଣ୍ଡଳ ନିତ୍ୟାନନ୍ଦ ଗଣ୍ଡ, ତାଙ୍କୁ ଆମେ ରାସ୍ତାରେ ଚଲେଇ ଦେବୁ ନାହିଁ। ଆନ୍ଦୋଳନ ଚାଲୁ ରହିବ।
ଆଉ ଅଣ୍ଡାଟେ ଧରିଥିଲେ ଲାଭ ହେଇଥାନ୍ତା ନା।
ମହୁମାଛି ମାନେ ଆକ୍ରମଣ କରିସାରିଛନ୍ତି। ବର୍ତ୍ତମାନ ଆନ୍ଦୋଳନକାରୀ ସାମ୍ବାଦିକଙ୍କଠୁ ଆରମ୍ଭ କରି ପୋଲିସ ଅଧିକାରୀମାନେ ମଧ୍ୟ ସମସ୍ତେ ପଡ଼ିଛନ୍ତି। ବହୁ ସଂଖ୍ୟାରେ ବର୍ତ୍ତମାନ ସମୟରେ ମହୁମାଛି ମାନେ ବି ଆକ୍ରମଣ କରିସାରିଛନ୍ତି। ତେଣୁ ଅନେକ ଗୁଡ଼ିଏ ଏଠି ଅବସ୍ଥା ମହୁମାଛି ଆକ୍ରମଣ ଶିକାର ହେଲା ପରେ ଅବସ୍ଥା ଖରାପ କରିସାରିଲେଣି କିଛି ଆନ୍ଦୋଳନକାରୀଙ୍କର, ଚାଲି ଯାଉଛନ୍ତି। ଏଭଳି ଦୃଶ୍ୟ ରହିଛି ବର୍ତ୍ତମାନ ବିଷ୍ଣୁପଦ ସେଠୀଙ୍କ।
ବ୍ୟାପକ ମାତ୍ରାରେ ମହୁମାଛି ମାନେ ଅଛନ୍ତି ଏବଂ
କିଛି ନାହିଁ ମ, କିଛି ନାହିଁ।
ପୋଲିସ ବାହିନୀ ମାନେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ
ବଢିବାରେ ଲାଗିଛି। ସୁଦୀପ ବାବୁ, କଣ କହିବେ?
କିନ୍ତୁ ତାଙ୍କୁ ଯେପର୍ଯ୍ୟନ୍ତ ସେ ଗିରଫ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଚୁପ୍ ବସିବୁ ନାହିଁ। ସେ ପର୍ଯ୍ୟନ୍ତ ମହୁମାଛି ଆକ୍ରମଣ କଣ ଯାହାକୁ।